ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନୂଆଗଡ଼ ବ୍ଲକ ତାବରଡ଼ା ଗ୍ରାମର 200ରୁ 300 ଖ୍ରୀଷ୍ଟିଆନ ସାହିର ଲୋକ ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ। ସୂଚନା ଅନୁସାରେ, ଏହି ସାହିକୁ ଲାଗିଥିବା ଜମିକୁ ବଳପୂର୍ବକ ସେଠାକାର ଆଦିବାସୀ ଲୋକମାନେ ଜବରଦସ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ଲୋକଙ୍କ କହିବା ଅନୁସାରେ, ଏହି ଜମିକୁ ସେମାନେ ତାଙ୍କ ପୂର୍ବପୁରୁଷଠାରୁ ଚାଷ କରୁଛନ୍ତି। ଏହା ଆଦିବାସୀମାନଙ୍କୁ ବି ଜଣା। କିନ୍ତୁ ପୂର୍ବପୁରୁଷଙ୍କ ମୃତ୍ୟୁ ପରେ ଆଦିବାସୀମାନେ ଏହି ଜମିକୁ ବଳପୂର୍ବକ ସିପିଏମ୍ ପାର୍ଟି ଭୟ ଦେଖାଇ ନିଜର କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଖ୍ରୀଷ୍ଟିଆନ ସାହିର ଲୋକଙ୍କ କହିବା କଥା ଯେ, ଆମେ କ'ଣ ଖ୍ରୀଷ୍ଟିଆନ ହୋଇ ଜନ୍ମ ହେବା ଭୁଲ? ସବୁ ପ୍ରକାର ସୁବିଧା ଅନୁସୂଚିତ ଜାତିଙ୍କୁ ମିଳୁଛି, ହେଲେ ଆମକୁ କ'ଣ ପାଇଁ ମିଳୁନି? ଆମେ କ'ଣ ଦେଶର ନାଗରିକ ନୁହେଁ? ତେବେ ପୂର୍ବରୁ ଏହି ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଯୁଦ୍ଧ ସୃଷ୍ଟି ହୋଇଥିଲା। ଏହା ଆଉ ଥରେ ପୁନରାବୃତ୍ତି ନ ହେଉ ଏବଂ ଆମର ହକ୍ ଆମକୁ ମିଳୁ ବୋଲି ଏଡିଏମ୍ ଶ୍ରୀ ସଂଗ୍ରାମ କେଶରୀ ପଣ୍ଡାଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମ ସାହି ବାରିପଟ ଗୋଟେ ଜାଗାଟା ଆମର, ସେଟା ଆମର ଏବେ ନା ପିତୃପୁରୁଷ ଅମଳରୁ ସେ ଜାଗାକୁ ଆମେ ଭୋଗ କରି ଆସୁଛୁ। ଏ ଆମ ଭାରତ ସରକାର ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର, କିନ୍ତୁ କିଏ ଜାଣେ କେଉଁ ହିସାବରେ ସେମାନେ ଆଦିବାସୀକୁ ଅଧିକାର ଦେଉଛନ୍ତି, ସାହିକୁ ଲାଗିଥିବା ଜାଗା ଆଦିବାସୀମାନଙ୍କୁ ଦେଉଛନ୍ତି। ସେଇଟା ସରକାର କେଉଁ ହିସାବରେ ଧର୍ମ ନିରପେକ୍ଷ ରାଷ୍ଟ୍ର, ସେଟା ଆମେ ବୁଝିପାରୁନୁ। ସେଇ ହିସାବରେ ଏଇ ବିଷୟ ନେଇକରି ଆମେ ଜିଲ୍ଲାପାଳଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆସିଛୁ।
ବିବାଦ ମାନେ ଆମେ ତ ଜାଣିବାକୁ ପାଇଛୁ ଯେ ଆମ ପିତୃପୁରୁଷ ଠାରୁ ଏ ଜମିଟା ଆମ ଗାଁର, ଯେତେ ଆମେ ଜାଣିଛୁ ପିତୃପୁରୁଷ ଠାରୁ ଆମ ଗାଁର। ତ ସେଥିପାଇଁ ବୋଲିକି ଆଜି ଆମେ ସମସ୍ତେ ଗ୍ରାମରୁ ଆସିଅଛୁ। ଆଉ ଏହା ନେଇକି ଆମେ କଲେକ୍ଟର ଅଫିସକୁ ଯାଇଥିଲୁ। ଆଉ କଲେକ୍ଟର ଅଫିସ ନଥିଲେ, ସବ୍ କଲେକ୍ଟର ଆଉ କଥା ହେଇଛନ୍ତି, 28 ତାରିଖ ମିଟିଂ କରିବେ। କିନ୍ତୁ ଆମ ଗୋଟେ ଦାବି ଯେ ସରକାର ଆଉ ଆମେ କ'ଣ ଆଉ ନାଗରିକ ନାହୁଁ? ଆମ ଗାଁରେ କ'ଣ କିଏ ନାଗରିକ ନାହାନ୍ତି? ଜମି ବିବାଦ କଥା କହିଲେ ଆଉ ମାନେ ସ୍ୱାଧୀନ ହେଲା ଭାରତ, କିନ୍ତୁ ଆମେ ପରାଧୀନରେ ଅଛୁ କି? ଆମକୁ କାହିଁକି ସ୍ୱାଧୀନ ମିଳୁନି? ଆଦିବାସୀ ଜମି ନେବେ ନା ଆମେ ନେଇପାରିବୁନି? ଆମକୁ କ'ଣ ପାଇଁ ଦିଆଯାଉନି? ଆମର କଥା ଥିଲା ଯେ ଆଦିବାସୀ ଯଦି ଜମି ନିଅନ୍ତୁ, କିନ୍ତୁ ଆମ ସାହି ପଡ଼ିଶା ବାରିକାଣି ଆସିକି ନେବାଟା ଉଚିତ ନୁହଁ, ଅନୁଚିତ ତାହା।
ନିଶ୍ଚିତ ଭାବେ ଗତ କିଛି ବର୍ଷ ତଳେ ଏ ଜମିକି ନେଇ ଅଣ ଆଦିବାସୀ ଏବଂ ଆଦିବାସୀ ମଧ୍ୟରେ ଗୋଟେ ବହୁତ ବଡ଼ ଧରଣର ତିକ୍ତତା ଥିଲା, ଗଣ୍ଡଗୋଳ ବି ଥିଲା। ଆଉ ସାହି ସାହି ଭିତରେ ଘର ପୋଡ଼ି ହେଇ, ବାଡ଼ିଆ ପିଟା ହେଇ ଅନେକ ସେପଟୁ ଏପଟୁ ବି ଜେଲ୍ ବରଣ କରିଥିଲେ। ଏସବୁ ଘଟଣା ବି ଘଟିଥିଲା।
ଏ ବିଷୟ ନେଇ କାହା କାହା ପାଖକୁ ଯାଇଥିଲା ଆଜ୍ଞା?
ଏ ବିଷୟ ନେଇ ଆମେ ଗତକାଲି ତହସିଲଦାର ମହୋଦୟ ପାଖକୁ ଗଲୁ। ସେ ଆମର ଦସ୍ତାବିଜ ବୋଲେ ଇଏ ଦାବିପତ୍ର ବି ଗ୍ରହଣ କଲେ ନାହିଁ, ଫେରେଇ ଦେଲେ। ତାଙ୍କର ମନୋଭାବ କ'ଣ ଥିଲା କେଜାଣି, ଆମର ଦାବିପତ୍ରକୁ ସେ ମହାଶୟ ମଧ୍ୟ ଗ୍ରହଣ କରିନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦେଖା କରିବୁ ବୋଲି ଆସିଛୁ।
ଦାବି ପୂରଣ ନ ହେଲେ ମରିଗଲେ ବି ସେ ଜମି କାହାକୁ ଦେବୁନି ଓ ବଡ଼ ଧରଣର ରାଲି କରିବୁ ବୋଲି ପ୍ରଶାସନକୁ ଜଣାଇଛନ୍ତି। ତେଣୁ ଏଡିଏମ୍ ଆସନ୍ତା 28 ତାରିଖରେ ଶାନ୍ତି କମିଟି ବାଛି ଏହି ଜମିର ସମାଧାନ କରିବେ ବୋଲି କହିଛନ୍ତି। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.